ବସ ସାର୍, ବସ ବସ।
ଏଇ ଭଙ୍ଗା ଚେୟାରଟାରେ କେମିତି ବସିବି?
ଆଗେ ବସ ତ। ଆଉ ତମେ ଯେତେବେଳେ ଛୁଆଙ୍କୁ କହୁଥିଲ ଭଙ୍ଗା ଡେସ୍କ ପାଇଁ ଛିଡା ଚଟରେ ଆଡଜଷ୍ଟ କରିବା, ଆମେ ଗୋଟେ ଆଡଜଷ୍ଟ କରୁଥିଲୁ ନା ନାଇଁ? ଏଇ ସାର୍ଙ୍କ ପାଇଁ ଜଳଖିଆ ନେଇକି ଆଇ। ନିଅ ସାର୍, ଖାଅ।
ଆବେ, ଏଟାରେ ତ କିଛି ନାହିଁ ନି, କଣ ଖାଇବି?
ଭାବି ଏଠି ବରା, ଆଳୁଚପ, ଛେନାପୋଡ, ଏଠି ଜୁସ୍ ଅଛି, ପିଉଛ ପିଇ ଦିଅ।
ଏଟାରେ ତ କିଛି ନାହିଁ ନି, ଭାବିବି।
ସେଇଆ ତ କହୁଛି, ଛୁଆ ବେଳେ ଯେତେବେଳେ ଏକ୍ସ ର ମାନ ଏଇଆ, ୱାଇ ର ମାନ ସେଇଆ ଧରି ନିଅ ବୋଲି କହୁଥିଲ, ଆମେ ପୁଣି ଧରୁଥିଲୁ ନା ନାଇଁ? ଭାବି ଦିଅ, ଏଠି ଖାଇବା ଅଛି, ଖାଉଛ। ନେ ସାର୍, ଖାଇସାରିଲେ।
ତୋ ବାପାକୁ ଟିକେ ଡାକିଲୁ, ମୋ କାମ ଅଛି।
ମୋ ବାପା ଘରେ ନାହାନ୍ତି। ମୋ ବାପା ମୋ ଭଉଣୀର ମାର ତା ଭଉଣୀ ଘରକୁ ଯାଇଛନ୍ତି।
ସିଧା ତ କହି ମାଉସୀ ଘରେ ଯାଇଛି ନା।
ସେଇଆ ତ କହୁଛି, ମାଉସୀ ଘରକୁ ଯାଇଛନ୍ତି ଯଦି ସିଧା କହି ହଉଛି, ତାହେଲେ ଆମେ ଯେତେବେଳେ ଛୁଆ ବେଳେ ଲୁଣକୁ ଲୁଣ କହୁଥିଲୁ, ଆପଣ କାହିଁକି କହୁଥିଲେ ସୋଡିୟମ କ୍ଲୋରାଇଡ କହିବା ପାଇଁ କାହିଁକି?
ପାଗଳ ହେଇଯାଇଛୁ କି?
ଆପଣଙ୍କ ଜେଜେବାପା ଜେଜେମା କୋଉ କମ୍ପାନୀର ଡ୍ରେସ ପିନ୍ଧୁଥିଲେ?
ଏଟା କମଳ କଥା ମୁଁ କେମିତି ମନେ ରଖିବି?
ସେଇଆ ତ କହୁଛି, ଯେତେବେଳେ ଛୁଆ ବେଳେ ଆପଣ କହୁଥିଲେ ଆକବର ବିରବଲ କଣ କରୁଥିଲେ, ତାଙ୍କ ତାଜମହଲ କିଏ କରେଲା, ଏଟା କଣ ଦରକାର ଥିଲା ବୋଲି
ମୁଁ ଘରକୁ ଯାଉଛି, ତୋ ବାପା ଆଇଲେ ମତେ କହିବୁ।
ଘରକୁ ଯିବେ ତ ସିଧା ଏଠୁ 90 ଡିଗ୍ରୀ ପଳେଇବେ, ସେଠୁ 30 ଡିଗ୍ରୀ କସ୍ ଥିଟା, ତାପରେ କସ୍ ଥିଟା ରୁ 30 ଡିଗ୍ରୀ ଏପଟେ ଟ୍ୟାନ୍ ଥିଟା ଗଲେ ଆପଣଙ୍କ ଘର ଆସିବ।
ମୋ ଘରକୁ ଯିବାର ସାଇନ୍ ଥିଟା କସ୍ ଥିଟା କଣ କାମ ଏଠି?
ସେଇଆ ତ କହୁଛି, ଯେତେବେଳେ ରିଅଲ ଲାଇଫ ରେ ସାଇନ୍ ଥିଟା କସ୍ ଥିଟା କିଛି କାମ ନାହିଁ, ଆମକୁ କାହିଁକି ପଢଉଥିଲେ? ପଇସା ଦରକାର ବୋଲି କଣ ପାଇଁ କହିଲେନି ସେତେବେଳେ?
ପାଗଳଟା, ମୁଁ ଯାଉଛି।